ପୁରା ଜଙ୍ଗଲଟା ଖୋଜି ସାରିଲୁଣୁ, ତାଙ୍କର ପତା ମିଳୁନି।
ଭାଇ, ସେ ଯିବେ କୁଆଡ଼େ? ଆମେ ତାକୁ ଯେମିତି ହେଲେ ଖୋଜିକି ବାହାର କରିବା।
ସେମାନଙ୍କର କିଛି ପତା ମିଳିଲା?
ସାର୍, ଏ ପାଖ ଜଙ୍ଗଲଟା ପୁରା ଖୋଜି ସାରିଲୁଣୁ, ହେଲେ ତାଙ୍କର ଅତା ପତା କିଛି ମିଳୁନି।
ଆଚ୍ଛା, ତାଙ୍କର କିଛି ପତା ମିଳିଲାନି ବୋଲି ଏଇଠି ବସି ଖଟି କରିବ? ଆବେ, ଏପଟ ସାଇଡ୍ରେ ମିଳିଲାନି, ସେପଟ ସାଇଡ୍ରେ ଦେଖିବା କଥା ନା।
ସେମାନଙ୍କୁ ଖୋଜି ପାଇବା ଯେତେ ସହଜ ଆପଣ ଭାବୁଛନ୍ତି, ସେତେ ସହଜ ନୁହେଁ ଭାଇ।
ମୋ ଆଗରେ ନାହିଁ ବୋଲି ଶବ୍ଦ କେବେ କହିବୁ ନାହିଁ ଆଳି। ନା ଶବ୍ଦଟା ଶୁଣିବା ପାଇଁ ମତେ ଆଦୌ ଭଲ ଲାଗେନି।
ଭାଇ, ସେ ଅପରାଜିତା ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇକି ଦିଗ୍ବିଜୟକୁ ନେଇକି ପାର ହେଇଗଲା। ତାକୁ ପାଇବା ଏତେ ସହଜ ନୁହେଁ।
ଯିବେ କୁଆଡ଼େ ଆଳି? ସେ ଦିଟା ଯାକ ଏଇ ଜଙ୍ଗଲରେ ହିଁ ତ ଥିବେ ନା। ସାପ ହେଇକି ତ ଆଉ ମାଟି ତଳେ ପଶି ପାରିବେନି କି ଚଢେଇ ହେଇକି ତ ଉଡ଼ି ଯାଇପାରିବେନି ନା। ଯାହା ବି ହେଲେ ସେ ଦିଟା ଯାକ ଏଇ ଜଙ୍ଗଲରେ ଥିବେ। ଆଉ ଦରକାର ପଡ଼ିଲେ ନିଆଁ ଲଗେଇଦେବି ପୁରା ଜଙ୍ଗଲରେ। ଆଉ ଥରେ ଜଙ୍ଗଲରେ ନିଆଁ ଲାଗିଲା ପରେ ଏଇ ଯୋଉ ପଶୁପକ୍ଷୀ ମାନେ ସବୁ ବାହାରକୁ ବାହାରନ୍ତି ନାହିଁ, ସେଇଭଳିଆ ସେ ଦିଟା ଯାକ ବାହାରକୁ ଆସିବେ। ଏ ଖୋଜବେ ଚାରିଆଡ଼େ, ଅନେଇଛ କଣ? ଯାଅ।
ଏଇ, ଆଉ ଠିଆ ହେଲ କାହିଁକି? ଚାଲ, ତାଙ୍କୁ ଠିକ ସେ ଖୋଜିବା, ନିଶ୍ଚୟ ମିଳିବେ ଆମକୁ। ଚାଲ ଏଇ।
ଚାଲ ଆଳି।
ହେ ମାଙ୍କ ବାହନ, ମୁଁ ଭାବୁଛି ଏ ଜଙ୍ଗଲ ଭିତରେ ଆମକୁ ଗୋଟେ ନିରାପଦ ଜାଗାରେ ପହଞ୍ଚାଇବା ବୋଧେ ତମର ହିଁ ଇଚ୍ଛା। ମୋର ପୁରା ଭରସା ଅଛି, ତମେ ଥିବା ଯାଏ ଆମର କେହି କିଛି ବି କ୍ଷତି କରିପାରିବେନି। କୃପା କର ହେ ବାଘ ଦେବତା, ସେମାନଙ୍କର ନଜର ଯେମିତି ଆମ ଉପରେ ନ ପଡୁ। କମ ସେ କମ ସେମାନଙ୍କ ନଜର ତ ଆମ ଉପରେ ପଡିବନି। କଣ ହେଲା ଦିଗ୍ବିଜୟ? କିଛି ହବନି ଦିଗ୍ବିଜୟ, କିଛି ବି ହବନି। ତମେ ପାଟି କରନି ପ୍ଲିଜ। ସେମାନେ ପାଟି ଶୁଣିଲେ ଏଇଠି ଆସିକି ପହଞ୍ଚିଯିବେ।
ବହୁତ ବହୁତ କଷ୍ଟ ହଉଛି ଅପରାଜିତା। ଲାଗୁଛି ଏ କଷ୍ଟ ସହିବା ଅପେକ୍ଷା ମରିଯିବାଟା ଭଲ।
ଆମକୁ ଏ ସମୟ ସହିତ ଲଢିବାକୁ ହବ ଦିଗ୍ବିଜୟ, ଭାଙ୍ଗି ପଡ଼ିଲେ ହବନି।
ବାଁ ହାତଟା ଟିକେ ବି ଉଠି ହଉନି।
ମୁଁ ତମର କିଛି ବି ହବାକୁ ଦେବିନି ଦିଗ୍ବିଜୟ। ମତେ ବାସ୍ 5 ମିନିଟ ସମୟ ଦିଅ, ମୁଁ ତମ ପାଖକୁ ଆସୁଛି। ଆଗ ନିଜକୁ ସୁରକ୍ଷିତ ରଖିବାକୁ ପଡିବ।
ଖାଇବା କଥା କହୁଛି ରେ ଭୋଳା, ଏ ନିଆଁ ଲଗା ପେଟକୁ କଣ ଭାତ ରୁଚୁଛି? ଆରେ କାଲିଠାରୁ ଏ ଘରେ ଯୋଉ ମହାଭାରତ ଚାଲିଛି, ସେ କଥା ଭାବିଲାରେ ମୋ ଦେହ ହାତ ଥରୁଛି।
ଯୋଉ କଥା ଆମ ଦ୍ୱାରା ହେଇପାରିବନି ସେ କଥା ଭାବି ଲାଭ କଣ ନାନୀ?
ତୁ ଚୁପ୍ କର କପଟିଆ। ଆରେ କାଲି ରାତିରୁ ପୋଲିସ ବାବୁ ମରିଛି, ଆଉ ଏ ଖବର ଏ ଘରଟାରେ ସକାଳ ପରୁ ସମସ୍ତେ ଜାଣି ସାରିଲେଣି। ହେଲେ ତୁ ଚଣ୍ଡାଳ ଏତେ ବଡ କଥା ମତେ ଲୁଚେଇଛୁ।
ସେତେବେଳେ ସେ କଥା ତମକୁ କହିଥିଲେ ଟେନସନ ହେଇଥାନ୍ତ ନା, ସେଇଥିପାଇଁ କହିଲିନି।
ହଇରେ ଭୋଳା, ଏ ଘରେ କଣ ଚାଲିଛି? ଏଣେ ପୋଲିସ ବାବୁ କାଲିଠାରୁ ମଲାଣି, ତେଣେ ସେ ପ୍ରତାପ ବାବୁଙ୍କ ପୁଅ କଣ ଗୋଟେ ସିରିୟସ ହେଇକି ଡାକ୍ତରଖାନାରେ ପଡ଼ିଛି। ତେଣୁ ଅପରାଜିତା କି ଦିଗ୍ବିଜୟ କାହାରି ବି ଖୋଜ ଖବର ନାହିଁ। ଆରେ କହିବାକୁ ଗଲେ ଏତେ ବଡ ଘର ହେଲେ ପୁରା ଫାଙ୍କା।
ହଉ ନାନୀ, ସେ ବିଷୟରେ ଆଉ ଚିନ୍ତା କରନି, ଖାଇବ ଚାଲ।
ଆରେ ଏ ଘରେ ମୋ ଠାରୁ କଣ ଖାଇବା ରଙ୍କା ଆଉ କିଏ ଅଛି? ହେଲେ ଅପରାଜିତା ନ ଆସିଲା ଯାକେ ମୋର ଖାଇବାକୁ ଜମାରୁ ଇଚ୍ଛା ନାହିଁ।
ହଉ, ତମେ ଅପରାଜିତା ମାକୁ ଅପେକ୍ଷା କରିଥାଅ, ମୁଁ ତମ ପାଇଁ ଖାଇବା ବାଢି ଦଉଛି, ଭୋକ ହେଲେ ଖାଇବ। ହେଲା?
ତୁ ଯା, ତୁ ଆଗ ଖାଇବୁ ଯା।
ନାଇଁ ନାନୀ, ଅପରାଜିତା ମା ନ ଆସିଲା ଯାଏ ମୋର ବି ଖାଇବାକୁ ଇଚ୍ଛା ହଉନି। ହଉ, ମୁଁ ଆସୁଛି।
ଇଏ ଅପରାଜିତା ଘରେ ବସି ଖାଇବି ବୋଲି ମୁଁ କେତେ ଯୋଜନା କରିଥିଲି, ହେଲେ ଏବେ ଏମିତି ପରିସ୍ଥିତି ହେଲାଣି, ଲାଗୁଛି ମତେ ଏ ଘର ଲୋକ ସମସ୍ତେ ମିଶି ଶେଷରେ ଝୁଣି ପକେଇବେ। ପ୍ରଭୁ ପ୍ରଭୁ।
ଖୁବ କଷ୍ଟ ହଉଛି ନା?
ବହୁତ ଲାଗୁଛି, ଲାଗୁଛି ସେ ଗୋଡ଼ ଭିତରେ ସବୁ ହାଡ଼ ଗୁଡ଼ା ଚୁନା ହେଇଯାଇଛି।
ପୃଥିବୀର ପ୍ରଥମ ପରିବାର ତମ ପରିବାର, ଯିଏ ନିଜ ପୁଅକୁ ବି ପଶୁ ଭଳିଆ ମାଡ଼ ମାରି ପାରନ୍ତି। ଛି, ମତେ ସେମାନଙ୍କ ଉପରେ ଘୃଣା ଆସୁଛି।
ମତେ ଖାଲି ବାଡ଼େଇଛନ୍ତି, କିନ୍ତୁ ମଣ୍ଟିକୁ ତ ମାରି ଦେଇଛନ୍ତି।
ମଣ୍ଟିକୁ ବଡ ବାପା ଛୁରୀ ମାରିଛନ୍ତି?
ହଁ, ସେ ମତେ ମାରିବାକୁ ଯାଉଥିଲେ, କାଳେ ସେ ମତେ ମାରିଦେବେ ବୋଲି। ସେ ମଣ୍ଟି କେତେବେଳେ ଆମକୁ ଫଲୋ କରିକି ଆସିଛି ମୁଁ କିଛି ବି ଜାଣିନି। ବଡ଼ ବାପା ମତେ ଛୁରା ମାରିବାକୁ ଗଲାବେଳେ ମତେ ବଞ୍ଚେଇବାକୁ ଯାଇ ସେ ମୋ ଆଗରେ ଆସିକି ଠିଆ ହେଇଗଲା।
କେତେ ଅମଣିଷ ତମ ବଡ ବାପା, ସତରେ ଅସୁର ସିଏ।
ଆନି ବି ସେ ମଣ୍ଟିକି ନେଇକି ହସ୍ପିଟାଲ ପଳେଇଥିଲେ। ଅପରାଜିତା, ମଣ୍ଟିକି ଦେଖିବାକୁ ବହୁତ ଇଚ୍ଛା ହଉଛି।
ଚୁପ୍ କର ଦିଗ୍ବିଜୟ। ମଣ୍ଟିଙ୍କ ପାଇଁ ତମ ଭଲ ପାଇବାକୁ ମୁଁ ସମ୍ମାନ ଦଉଛି, କିନ୍ତୁ ଏ ପରିସ୍ଥିତିରେ ଆଗ ନିଜ କଥା ତ ଭାବ। ବଡ ବାପା ଆଉ ଗୁଣ୍ଡାମାନେ ଆମ ପଛରେ ପଡିଛନ୍ତି, ଆଉ ସେମାନେ ଯଦି ଆମକୁ ଦେଖିଦେବେ ତ ବହୁତ ବଡ ଅସୁବିଧା ହେଇଯିବ। ମାଙ୍କ ବାହନ ତ ଏଇଠି ଥିଲା, ଗଲା କୁଆଡେ? ଏମିତି ବିପଦରେ କୌଣସି ପରିସ୍ଥିତିରେ ବି ମାଙ୍କ ବାହନ ମତେ ଛାଡି ଯିବା କଥା ନୁହେଁ।
ଯଦି ଏ ସମୟରେ ବଡ଼ ବାପା ଆଉ ଗୁଣ୍ଡାମାନେ ଆସିଯିବେ ତ ଆମ ଅବସ୍ଥା କ'ଣ ହବ?
ଆମ କାମ ଆଜି ରାତି ଭିତରେ ହିଁ ସାରିଦେବା ଦରକାର। ଜଙ୍ଗଲରେ ଆଉ କିଛି ଜାଗା ଖୋଜାଖୋଜି କରିବା ବାକି ଅଛି। ଯଦି ସେ ଦି ଜଣ ନ ମିଳନ୍ତି, ତାହେଲେ ଆପଣ ଯାହା କହିଛନ୍ତି ଆମେ ସେଇଆ କରିବା। ପୁରା ଜଙ୍ଗଲରେ ନିଆଁ ଲଗେଇଦେବା।
ନାଇଁ ନାଇଁ, ହଁ, ମତେ ଆଜି ଯେମିତି ବି ହଉ ସେ ଦି ଜଣ ଯାକ ଜୀବିତ ଅବସ୍ଥାରେ ଦରକାର, ଯେମିତି ବି ହଉ। ନହେଲେ ଆଜି ମୁଁ ନିଜେ ଏ ଜଙ୍ଗଲରେ ନିଆଁ ଲଗେଇଦେବି, ଜାଳିଦେବି ଏ ଜଙ୍ଗଲକୁ।
ଭାଇ, ଜଙ୍ଗଲରେ ନିଆଁ ଲଗେଇବା ତ ଶେଷ ଷ୍ଟେପ୍। ତା ପୂର୍ବରୁ ଯଦି ଆମେ ଶିକାରୀ କୁକୁରମାନଙ୍କୁ ଜଙ୍ଗଲ ଭିତରେ ଛାଡ଼ି ଦିଅନ୍ତି, ତାହେଲେ ସେ ଶିକାରୀ କୁକୁରମାନେ ସେ ଦି ଜଣକୁ ଶୁଙ୍ଘି ଶୁଙ୍ଘି ବାହାର କରିଦେବେ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଭାଇ? ସେ ଶିକାରୀ କୁକୁର ସେ ଦି ଜଣକୁ ଜୀବନରୁ ମାରିଦେବେନି ମ, ବରଂ ସେ ଦି ଜଣକୁ ଜିଅନ୍ତା ଆଣିକି ଆମ ସାମ୍ନାରେ ପହଞ୍ଚେଇବେ।
ଆଳି, ବହୁତ ବଢିଆ ଆଇଡିଆ ଦେଲ। ଏ ତୁ ହିଁ ମୋ ଭଉଣୀ। ହଁ, ସିରିୟସଲି। ଦେଖୁଛ କଣ ଛେନା ଛିଡିଛି ଏଠି? ଆମେ ଶିକାରୀ କୁକୁର ଆଣ, ଖୋଜ।
ସାର୍, ଏଠି କ'ଣ ଘୋଘା ଶବ୍ଦ ଶୁଭୁଛି?
ଚାଲ ଚାଲ ଚାଲ, ଉଦ୍ଧାର କରିବା ଚାଲ।
ଆଳି, ଆବେ ନିଆଁ କଣ ଚାଲିକି ଆସିଲା ଭଳିଆ ଲାଗୁଛି, ଆମେ ତ ଲଗେଇ ନାହିଁ ନା।
ଭାଇ, ଲାଗୁଛି ବହୁତ ଗୁଡ଼ାଏ ଲୋକ ଯେମିତି ଇଆଡ଼କୁ ମାଡ଼ି ଆସୁଛନ୍ତି। ହେଲେ ଏତେ ରାତିରେ ଜଙ୍ଗଲ ଭିତରକୁ କିଏ କିଏ କାହିଁକି ଆସିବ? କିଏ ମାନେ?
ଏ ଜଙ୍ଗଲରେ କିଏ ଜଣେ ଅଛି।
ଆରେ ଏମାନେ ସବୁ କିଏ? ଏପଟକୁ ଏମାନେ ସବୁ କାହିଁ ଆସୁଛନ୍ତି? ହେ ହେ, ସବୁ ଅସ୍ତ୍ର ଲୁଚେଇକି ରଖ। ସିଚୁଏସନ ପଡ଼ିଲେ ବାହାର କରିବ, ସେଥିପାଇଁ ରେଡି ଥିବ ସିଚୁଏସନ ପାଇଁ। ଲୁଚେଇକି ରଖ, ଲୁଚେଇକି ରଖ ସବୁ। ସେମାନେ କଣ ଆମ ଆଡ଼କୁ ମାଡ଼ି ଆସୁଛନ୍ତି?
ଆପଣ ତ ଆମ ମାଲିକ, ଆପଣ ତ ଆମର ବାପା ମା। ଆପଣ ଆମକୁ ପୂଜା ପର୍ବରେ କେତେ କ'ଣ ଦାନ କରିଛନ୍ତି, ତେଣୁ ଆପଣଙ୍କୁ ରକ୍ଷା କରିବା ଆଉ ଆପଣଙ୍କୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ।
ଆଚ୍ଛା ଆଚ୍ଛା, ତମମାନେ ସବୁ ମତେ ସୁରକ୍ଷା ଦେବା ପାଇଁ ଆସିଛ। କେମିତି ସୁରକ୍ଷା ଦେବା ପାଇଁ ଆସିଛ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। କୋଉ ଭଳିଆ ସୁରକ୍ଷା ଦେବା ପାଇଁ ଆସିଛ?
ରାତିରେ ଜଙ୍ଗଲରେ ବାଘ ବାହାରୁଛି, ସେ ବାଘ ଭାରି ଭୟଙ୍କର, ତେଣୁକରି ଆମେମାନେ କେହି ଏ ଜଙ୍ଗଲକୁ ଆସୁନା। ଆପଣ କ'ଣ ପାଇଁ ଆସିଛନ୍ତି ଏ ଜଙ୍ଗଲକୁ ଆମେ ଜାଣିନାହୁଁ, ତେଣୁକରି ଆପଣ ଏ ଜଙ୍ଗଲରେ ନ ରହି ଆମ ସାଙ୍ଗରେ ଫେରି ଆସନ୍ତୁ। ଆଉ ଯଦି ବାଘ ବାହାରିବ ମାଲିକ, ଆପଣଙ୍କ ଜୀବନ ପ୍ରତି ବିପଦ ପଡ଼ିପାରେ, ତେଣୁକରି ଆପଣ ଆମ ସାଙ୍ଗରେ ଜଙ୍ଗଲରୁ ଫେରି ଚାଲନ୍ତୁ।
ଏ ତମମାନେ ସବୁ କଣ ଭାବୁଛ? ସେ ବାଘ ମୋର କିଛି କ୍ଷତି କରିବ? ଆବେ ତମମାନେ ସବୁ ସାଧାରଣ ମଣିଷ, ଆଉ ମୁଁ
ଶୁଣ, ମୋ ଭାଇ ଏମିତି ଶକ୍ତିଶାଳୀ ଯେ ବାଘ କଣ, ତାଙ୍କ ଆଗରେ ଯେକୌଣସି ଶକ୍ତି ହାର ମାନିବ। ସୋ ତମମାନେ ଏବେ ଯାଅ, ଆମମାନଙ୍କୁ ନିଜର ସୁରକ୍ଷା କରିବା ବେଶ ଭଲ ଭାବରେ ଜଣାଅଛି। ହଁ,
କ୍ଷମା କର ମାଲିକ, ଏ ବାଘ ଭାରି ଭୟଙ୍କର। ଏ ବାଘ ମୋର ବଞ୍ଚିବା ଭାରି କଷ୍ଟ। ଆମେ ଜାଣିନି ଏ ବାଘ ତମେ ଦେଖିଛ କି ନାହିଁ।
ଆଚ୍ଛା, ଇଏ ବାଘ ସିଏ ବାଘ ନୁହଁ ତ ଯାହାକୁ ଆମେ ସେ ଖୁଲି ଗୁମ୍ଫା ପାଖରେ ଦେଖିଥିଲୁ? ଆରେ ହଁ, ସେ ବାଘ ତ ବହୁତ ଭୟଙ୍କର ଭଳିଆ ଲାଗୁଥିଲା। ଏ ଏମାନଙ୍କ କଥା ମତେ ମାନିବାକୁ ପଡିବ। କଣ କରିବି ମୁଁ? ତେବେ କଣ ମତେ ଏଠୁ ଫେରିଯିବାକୁ ପଡ଼ିବ।
ଦେଖନ୍ତୁ ମାଲିକ, ଆଉ ଆପଣଙ୍କ ଜୀବନ ପ୍ରତି ଭାରି ଚିନ୍ତା ଆମକୁ, ସେଇଥିପାଇଁ ଆପଣଙ୍କୁ ନେବା ପାଇଁ ପଳେଇ ଆସିଛୁ ଆମେ। ତେଣିକି ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କରିବେ। ଏଠି ବେଶୀ ସମୟ ରହିଲେ ଜୀବନକୁ ବିପଦ ଅଛି। ଯଦି ଆପଣ କହୁଛନ୍ତି ଆମେ ସବୁ ଚାଲିଯିବୁ।
ବହୁତ ଚାଲ ପଳେଇବା।
କଣ କରିବି
ଭାଇ?
ଏଇ, ତମେ ସବୁ ଗୋଟେ କାମ କର, ଯାଅ ଆରାମରେ ଖାଇ ପିଇକି ଏସି ରୁମରେ ରୁହ। କାଲି ସକାଳୁ ଶିକାରୀ କୁକୁରକୁ ନେଇକି ଆସ। ପୁରା ଜଙ୍ଗଲଟା ତନାଘନା କର, ଯେମିତି ବି ହଉ ସେ ଦି ଜଣ ମତେ ଦରକାର, ଯେମିତି ବି ହଉ। ଏବେ ଯାଅ, ଖାଇ ପିଇକି ଆରାମରେ ଶୁଅ, କାଲି ସକାଳୁ।
ବୁଝିଗଲୁ।
ଯାଅ।
ଯାହା ହଉ, ଏବେ ଆଲୁଅର ବ୍ୟବସ୍ଥା ହେଇଗଲା।
ପାଣି, ପାଣି। ମତେ ବହୁତ ଜୋର ଶୋଷ ହଉଛି।
ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି, ଟିକେ ଅପେକ୍ଷା କର।
I'm sorry, Monty. ମତେ କ୍ଷମା କରିଦେବୁ। ମୁଁ ଏତେ ଲାଚାର ଅବସ୍ଥାରେ ଅଛି ଯେ ତୁ ଭଲରେ ଅଛୁ କି ନାହିଁ ସେ କଥା ବି ଟିକେ ବୁଝିପାରୁନି। ଯୋଉଠି ବି ଅଛୁ ତୁ ଭଲରେ ଥା। ମୁଁ ଯଦି ବଞ୍ଚି ରହେ ତାହେଲେ ତୋ ସହିତ ନିଶ୍ଚୟ ଦେଖା ହବ।
ଦେଖ, ମୁଁ ତମ ପାଇଁ ଝରଣାରୁ ପାଣି ନେଇକି ଆସିଛି, ନିଅ ଟିକେ ପିଇଦିଅ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଜାଣିନା କେମିତି ପ୍ରେମ ହେଲା, କଷ୍ଟଠୁ ଅଧିକ କଷ୍ଟ ଦେଲା। ଶୋଇ ହଉନି, ଶୋଇ ହଉନି ରାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
କ'ଣ ଏମିତି ଦେଖୁଛ?
ଦେଖୁଛି କି ମୁଁ ଏମିତି କୋଉ ପୁଣ୍ୟ କର୍ମ କରିଥିଲି ଯେ ତମକୁ ମୋ ସାଙ୍ଗରେ ପାଇଛି।
ଏମିତି କ'ଣ କହୁଛ ଯେ?
ଏମିତି କହିବିନି ତ ଆଉ କ'ଣ କହିବି? ତମେ ଯଦି ନଥାନ୍ତ ତାହେଲେ ମୁଁ ଏଠି କେବେ ବି ନଥାନ୍ତି। ତମ ଯୋଗୁଁ ମୋ ଜୀବନ ବଞ୍ଚିଗଲା।
ଆରେ, ମୁଁ ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି।
କୋଉ କଥା? ମୁଁ ତମ ଆଖିରେ ଲୁହକୁ କେବେ ବି ବରଦାସ୍ତ କରିପାରିବିନି। ଜାଣିଛି, ମୁଁ ଘରକୁ ଆସିବା ଦିନଠୁ ତମେ ଖାଲି ଦୁଃଖ ହିଁ ପାଇଛ। ପ୍ଲିଜ ପ୍ଲିଜ କୁହ, ଏମିତି କୋଉ କଥା ଯୋଉଟାକି ତମକୁ କନ୍ଧେଇ ଦେଲା?